ପୂରନାଁ ରେଲ୍‌ବଗିଥି ବନିଛେ 24 ଘଣ୍ଟିଆ ରେଷ୍ଟୁରାଣ୍ଟ। ଦିନ ବେଲି କି ରାତ ନାଇଁ, 24 ଘଣ୍ଟା ଇନ ମିଲୁଛେ ଖାନା। ଚର୍ଚ୍ଚାଥି ଟିଟିଲାଗଡ଼ର୍ ରେଲ୍ କୋଚ୍ ରେଷ୍ଟୁରାଣ୍ଟ୍। ମନ୍ ପସନ୍ଦର ଖାନା ସଙ୍ଗେ ମିଲୁଛେ ଭିନ୍ ଭିନ୍ ସଫ୍ଟ ଡ୍ରିଙ୍କ୍ସ। ଆସନ୍ ଦେଖମା ଟିଟିଲାଗଡ଼ ରିପୋର୍ଟ।
ବାହାରୁ ଦେଖିଲେ ରେଲ୍ ଆର୍ ଭିତରକେ ଗଲେ ରେଷ୍ଟୁରାଣ୍ଟ। ଦିନ ବେଲି କି ରାଏତ ନାଇଁ, 24 ଘଣ୍ଟା ଇନ ମିଲୁଛେ ଖାନା। ଭଟାନୁ ଯେତ୍କି ସୁନ୍ଦର ଦିଶୁଛେ, ଭିତରର ଚିତ୍ର ସେତ୍କି ଲୋକର ମନ ବିଲ୍ ଘିନୁଛେ। ଇହାଦେ ଜୋର ଚର୍ଚ୍ଚା ଥି ଟିଟିଲାଗଡ଼ର ରେଲ୍ କୋଚ୍ ରେଷ୍ଟୁରାଣ୍ଟ। ଦେଖୁନ୍, ରେଲର ଗୁଟେ ବଗି ବାଗିର ବନା ଯାଇଛେ, ଭିତରେ ଆରାମଦାୟକ ସିଟ୍ ପଡ଼ିଛେ ଆର୍ ମନ ପସନ୍ଦର ଖାନା ଲୋକକୁ ପରସି ଦଉଛନ୍ ୱେଟର। ଖାଲି ଖାନା ନାଇଁ, ଭିନ୍ ଭିନ୍ ସଫ୍ଟ ଡ୍ରିଙ୍କ୍ସ ଭିଲ୍ ମିଲୁଛେ ଇ ରେଲ୍ କୋଚ୍ ରେଷ୍ଟୁରାଣ୍ଟ ନେ। ଶୁନୁନ୍, ଇନେ ଖାଇଲା ପରେ କାଣା କହୁଛନ୍ ଇଠାରକେ ଆଇଥିବାର ଲୋକ।
ଟିଟିଲାଗଡ଼ ବାସୀ ଯେତେବେଳେ ଆସିବେ ନିଶ୍ଚୟ ପ୍ରାଉଡ଼ ଫିଲ୍ କରିବେ, କାହିଁକି ଟିଟିଲାଗଡ଼ ଲାଗି ଏଇଟା ଗୋଟେ ୟୁନିକ୍ ଆଉ ବହୁତ ବୋଲେ ଭଲ ଜିନିଷଟା। କାହିଁକି କିଛି ସମୟ ଆସିକରି ଇନ ବସିକରି ଆପଣ ଯାହା ବି ଆପଣ ରିଫ୍ରେଶମେଣ୍ଟ ନେବେ, ତ ସେଇଟା ଟିକେ ନିଶ୍ଚୟ ଆମୋଦ ଦେବା, ଆପଣଙ୍କର ମନୋରଞ୍ଜନ ବି ହେବା, ଆପଣ ଭଲ ବୋଲେ ଭଲ ବି ଲାଗ୍ବା। ପରିବେଶଟା ବହୁତ ଭଲ ଲାଗୁଛେ, ନିଟ୍ କ୍ଲିନ୍ ଅଛେ, ଆପଣଙ୍କର ଏସି ଲାଗିଛେ, ସବୁ ଟିକେ ସାଜସଜ୍ଜା ବି ବହୁତ ଭଲ ହେଇଛେ, ଡେକୋରେଟିଭ୍ ବି ଭଲ ହେଇଛେ। ଆଉ ନିଶ୍ଚୟ ଟିଟିଲାଗଡ଼ ବାସୀ ନିଶ୍ଚୟ ଖୁସି ହେବେ ଗୋଟେ ନୂଆ ଜିନିଷ ପାଇକରି। ଆଉ
ଆମ୍ବିଏନ୍ସଟା ବହୁତ ଭଲ ଅଛି, ବହୁତ ଇନୋଭେଟିଭ୍ ଅଛି ଆଉ ନୂଆ କିଛି ଏକ୍ସପିରିଏନ୍ସ ଟିଟିଲାଗଡ଼ ଲୋକମାନଙ୍କ ପାଇଁ। ଏତେ ଷ୍ଟେସନ୍ ଦେଖିଛି, ଏଇଟା ଟିଟିଲାଗଡ଼ରେ ମୋତେ ଲାଗୁଛି ଫାଷ୍ଟ ଆମ ଓଡ଼ିଶାର, ଭଲ ଲାଗୁଛି।
ଟିଟିଲାଗଡ଼ ସହରକେ ଫି ଦିନ ହଜାର ହଜାର ଲୋକ ଜାନା ଆନା କରିଥିସନ୍। ସେଥିର୍ ଲାଗି ରେଲ ବିଭାଗ ଆଡୁ ଗୁଟେ ପୁରୁଣା ରେଲ ବଗିକେ ନୂଆ ହିସାବେ ରେଷ୍ଟୁରାଣ୍ଟ କରାଯାଇଛେ। ଷ୍ଟେସନ ପାଶେ ରେଷ୍ଟୁରାଣ୍ଟ ଥିବାର ଲାଗି ସହର ଲୋକର ସାଙ୍ଗେ ବାହାରର ଜିଲ୍ଲା ଆର୍ ରାଜ୍ୟର ଲୋକେ ଭିଲ୍ ଇନର ମଜା ଉଠେଇ ପାରୁଛନ୍। ରେଷ୍ଟୁରାଣ୍ଟ କେ ଆସୁନ୍ ସାର୍ ପହଲା ଲୋକ ଫଟୋ ଗୁଟେ ହଉଛନ୍। ସହରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଥିଲେ ଭିଲ୍ ରେଲୱେ ଆଡୁ ବନିଥିବାର ଇ ରେଷ୍ଟୁରାଣ୍ଟ କେ ବନେ ପସନ୍ଦ ଆସୁଥିବାର କହୁଛନ୍ ଲୁକେ।
ପରିବେଶଟା ବହୁତ ବଢ଼ିଆ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଦେଖବାର୍ ଲାଗି ମିଲୁଛି ଟିଟିଲାଗଡ଼ ରେଲୱେ ଷ୍ଟେସନରେ, ମାନେ ରେଲ୍ କୋଚ୍ ଗୋଟେ ରେଷ୍ଟୁରାଣ୍ଟ ନୂଆ, ମାନେ ନୂଆ ଢାଞ୍ଚାର ନୂଆ ଟାଇପ୍ର ଗୋଟେ ହେଇଛେ, ମାନେ ଆମର ଲୋକଙ୍କର ଲାଗି ବହୁତ ସୁବିଧା ହେଇଛି।
ବହୁତ ଭଲ ଲାଗୁଛି, ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଲାଗୁଛି। ଏଇଟା ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ମାନେ ଏମିତି ଗୋଟେ ଇଏରେ ବହୁତ ଭଲ ଲାଗୁଛି।
ରେଲ ବିଭାଗର ଏନ୍ତା ରେଷ୍ଟୁରାଣ୍ଟ ଦେଖିକରି ବନେ ଉସତ ସହରବାସୀ। ଯେ ଘାଏ ଦେଖୁଛେ ଛନେ ଅଟକି କରି ରହିଯାଉଛେ। ରେଲ ବିଭାଗର ଇ ନିଆରା ପ୍ରୟାସକେ ଇଠାନ ଲୁକେ ଧନ୍ୟବାଦ ଦେଇଛନ୍।
ପୂରନାଁ ରେଲ୍ ବଗିକେ ନୂଆ କରି କରି ରେଲ୍ ବିଭାଗ ଆଡ଼ୁ ଗୋଟେ ରେଷ୍ଟୁରାଣ୍ଟ ଖୋଲା ଯାଇଛେ, ଯାହାକେ ନେଇକରି ଲୋକ ଖଚାଖଚ ଭିଡ଼ ମଧ୍ୟ ଦେଖା ଦେଇଛେ। ଆର୍ ଇ ରେଷ୍ଟୁରାଣ୍ଟକେ ଲୋକ ଫଟୋ ହେବାର ସାଙ୍ଗେ ଖାଇବାର ଲାଗି ଭିଲ୍ ଆସୁଛନ୍, ଯାହାକେ ନେଇକରି ଲୋକ ରେଲ୍ ବିଭାଗକେ ଧନ୍ୟବାଦ ଦେବାର ସାଙ୍ଗେ ଇ ଯେନ୍ ନୂଆ ବଗିଟେ ବନା ହେଇଛେ ଲୋକଙ୍କର ପସନ୍ଦ ବି ଲାଗିଛେ। ଟିଟିଲାଗଡ଼ ନୋହିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।